ଆଜ୍ଞା।
ଓସିଏ ଉପରେ କ'ଣ ଫ୍ୟାସିଲିଟି?
ଓସିଏ ସାର୍, ଆପଣଙ୍କର ସବୁଠାରୁ ମିନିମମ୍ ପ୍ରାଇସ୍ ଆମେ 400 ଟଙ୍କାରେ ଓସିଏ କରିକି ଆପଣଙ୍କୁ ଦେଇପାରିବୁ।
ଆଜ୍ଞା, ଜଣେ ମୋବାଇଲ ଆଣିବ, ପୁରୁଣା ମୋବାଇଲ ଆଣିକି କହିବ, ନିଅନ୍ତୁ ମୋ ମୋବାଇଲ, ନୂଆ ମୋବାଇଲ ଦେବେ?
ନିଶ୍ଚିନ୍ତ ଭାବେ ଏକ୍ସଚେଞ୍ଜର ଫ୍ୟାସିଲିଟି ରହୁଛି, କିନ୍ତୁ ମୋବାଇଲ ଭ୍ୟାଲୁଏସନ୍ ହିସାବରେ ରହିବା ଦରକାର। ଆମେ ଭ୍ୟାଲୁଏସନ୍ ଦେବୁ, କଷ୍ଟମର ଯଦି ରାଜି ହୁଅନ୍ତି ତ ଆମେ ନିଶ୍ଚିନ୍ତ ଭାବେ ଆମେ ତାକୁ ଏକ୍ସଚେଞ୍ଜ କରିକି ଦେଇପାରିବୁ।
ଦିୱାଲି ପାଇଁ ଏକ୍ଜାକ୍ଟ ଆଉ ଗୋଟେ ଭଲ ଭଲ ସବୁ ଅଫର ରୁହେ। ତ ଦିୱାଲି ଯେହେତୁ ଆସୁଛି, ଆପଣ କେବଳ ମୋବାଇଲ ରିପେୟାରିଂ କରିବେ ନା କିଛି ଗିଫ୍ଟ ଦେବେ?
ଗିଫ୍ଟ ବି କିଛିଟା ରହିବ, ତା ସହିତ ଆପଣଙ୍କର ଓରିଜିନାଲ ବି ପାର୍ଟସ୍ ରହୁଛି, ଆପଣଙ୍କର ମୋବାଇଲର ବି ଆସେସୋରିଜ୍, ସମସ୍ତ ଆସେସୋରିଜ୍ ଆପଣଙ୍କର ଇମ୍ପୋର୍ଟ ରହୁଛି। ଦୋକାନ ବାହାର ଦୋକାନରୁ ଆପଣ ଯେତିକି ପ୍ରାଇସ୍ ନେଉଛନ୍ତି, ମୁଁ ଆପଣଙ୍କୁ ତାଠାରୁ କମ୍ ପ୍ରାଇସ୍ରେ ଆହୁରି ଦେଇପାରିବି ଓରିଜିନାଲ।
ଜଣେ ଜଣେ ଚାହିଁବ କମ ପଇସା ବା କାମର ଅଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦରକାର, ଆପଣ ଦେବେ?
ହଁ, ନିଶ୍ଚିତ ଭାବେ ତାକୁ ବି ଆମେ ଫାଇନାନ୍ସ କରିକି ଦେବୁ। ଆପଣଙ୍କର ସେଇ 199 ଡିପିରେ ଆପଣଙ୍କୁ ଫାଇନାନ୍ସ କରିକି ଦେବୁ।
ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ବାହାର ରଖୁଛନ୍ତି?
ଆଜ୍ଞା, 2000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି। କ୍ୟାସ୍ରେ ବି ଯଦି ନେବେ, 2000 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର ରହିବ।
ପ୍ରାୟ ସପ୍ରେ ଏମିତି କୁହନ୍ତି, ଆମ୍ବ କୁହନ୍ତି, ଆମ୍ବଡ଼ା ଦିଅନ୍ତି। କୁହନ୍ତି ଆମେ ଏମିତି ଦେବୁ, ସେମିତି ଦେବୁ, ଆକର୍ଷଣ ଅଫର ଅଛି, ସୁପର ଡୁପର ବମ୍ପର ଅଫର ଅଛି, ଆପଣ ଆସନ୍ତୁ। କିନ୍ତୁ ଆସି ପହଞ୍ଚିଲା ପରେ କୁହନ୍ତି ଅଲଗା।
ଝଗଡ଼ା ହୁଏ।
ନାଇଁ,
ଯାହା କୁହନ୍ତି ଦିଅନ୍ତି ନାହିଁ। ଆପଣ ବାସ୍ତବିକ ଯୋଉଟା କହୁଛନ୍ତି ସେଟା କରି ଦେଖିବେ କି?
ନିଶ୍ଚିନ୍ତ ଭାବେ ଆପଣ ଯୋଉଟା କହିଲେ ଠିକ୍ କହିଲେ। କିଛିଟା ଦୋକାନୀ ମାନେ କଷ୍ଟମରକୁ ମାନେ ଇଏ କରିକି ଆଣୁଛନ୍ତି ଦୋକାନ ପାଖକୁ, କିନ୍ତୁ ଆମେ ସେଇଆ କରିବୁନୁ। ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆପଣ ଆମ ଦୋକାନକୁ ଭିଜିଟ୍ କରନ୍ତୁ ଥରେ, ତାପରେ ଆପଣ ଜାଣିବେ କ୍ରାଇଟେରିଆ କ'ଣ ରହୁଛି। ଯଦି ଆପଣ ରାଜି ହୁଅନ୍ତୁ, ଆମେ ଦେବୁ ଆପଣଙ୍କୁ, ନିଶ୍ଚିନ୍ତ ଭାବେ ଦେବୁ।
ତ ଭାଇ, 199 ଡିପି ଛଡ଼ା ଆଉ କ'ଣ, ମାନେ କ'ଣ କ'ଣ ରହୁଛି? କେବଳ ଇଏମଆଇରେ ମୋବାଇଲ ରିପେୟାରିଂ କରୁଛନ୍ତି ନା ମୋବାଇଲ ଆସେସରିଜ୍ ବଗେରା, ଯେମିତି ସ୍କ୍ରିନ୍ ଗାର୍ଡ ରହିଲା କି
କ'ଣ କ'ଣ ଫ୍ୟାସିଲିଟି ରହୁଛି ସବୁ? କ'ଣ କ'ଣ ରଖୁଛନ୍ତି ଆପଣ ପାଖରେ?
ଆମ ପାଖରେ ମୋବାଇଲର ସମସ୍ତ ଆସେସୋରିଜ୍ ଅଛି, ଯାହା ବି ଆପଣ ଦେଖନ୍ତୁ।
ଆମେ ଦେଖିବୁ। କୁହ କୁହ ଭାଇ, କୁହ, ଇଆଡ଼େ ଆମେ ଦେଖିବୁ।
ନିଶ୍ଚିନ୍ତ ଭାବେ ଆପଣଙ୍କର ରହିବ ଓରିଜିନାଲ, ଯାହା ବି ଖୋଜୁଛନ୍ତି ଓରିଜିନାଲ ରହିବ, ମାର୍କେଟ ଠାରୁ କମ୍ ପ୍ରାଇସ୍ରେ ପାଇବେ ଆପଣ। ଆଉ ତା ସହିତ ଅଫର୍ ଡିସକାଉଣ୍ଟ ବି ରହୁଛି, ଦୀପାବଳି ଅଫର୍ ଡିସକାଉଣ୍ଟ ବି ରହୁଛି। ଆଉ ଆପଣଙ୍କର ଆସେସୋରିଜ୍ର ଯାହା ବି ଜିନିଷ ଆପଣ ଦରକାର, ଏଇଠୁ ଇନଷ୍ଟାଣ୍ଟ ପାଇପାରିବେ।
ତାମାନେ ଦୀପାବଳି ବମ୍ପର ଅଫର।
ଆଜ୍ଞା, ନିଶ୍ଚିନ୍ତ ଭାବେ।
Thank you.
ଠିକ୍ ଅଛି। କିନ୍ତୁ ସମ୍ ମୋବାଇଲ ହସ୍ପିଟାଲ କ'ଣ ଫେସିଲିଟି କ'ଣ ରହିଛି କଷ୍ଟମର?
ନମସ୍କାର, ଜୟ ଜଗନ୍ନାଥ। ସମ୍ ମୋବାଇଲ ହସ୍ପିଟାଲ ଏମିତି ଗୋଟେ ଆପଣଙ୍କ ପାଇଁ ସୁବିଧା ଯୋଗାଇ ଦେଇଛି ଯେ ଆପଣ 199 ଓନ୍ଲି ଡିପିରେ ଆପଣ ମୋବାଇଲ ରିପେୟାର କରିକି ନେଇପାରିବେ ଘରକୁ।
ମାନେ 199 ଟଙ୍କା ଡାଉନ ପେମେଣ୍ଟରେ ମୋବାଇଲ ଆମେ ରିପେୟାରିଂ କରିବୁ।
ନିଶ୍ଚିନ୍ତ।
ଯାହାର ଗୋଟେ କଷ୍ଟଲି ସେଟ୍ ଥିବ, ଯାହାର କ୍ୟାମେରା ବନାନ୍ତୁ, ଯାହାର ଗୋଟେ କଷ୍ଟଲି ସେଟ୍ ଥିବ, ତାର ରିପେୟାରିଂ ଅଧିକ ଖର୍ଚ୍ଚ ଲାଗୁଥିବ।
ସାମ୍ନାକୁ ନେଇ।
ସିଏ ଆସି 199ରେ କରିପାରିବ କି?
ଆଜ୍ଞା, ନିଶ୍ଚିନ୍ତ ଭାବେ କରିପାରିବେ। ଯଦି ତାଙ୍କର ଫାଇନାନ୍ସ ଏଲିଜିବଲ୍ ରହୁଥିବେ ତ କରିପାରିବେ ନିଶ୍ଚିନ୍ତ ଭାବେ।
ଆଜ୍ଞା, ହସ୍ପିଟାଲ ସେମାନେ ଯାଆନ୍ତି, ଯଦି ଦେହ ଖରାପ ହୁଏ, କଣ ମୋବାଇଲ ହସ୍ପିଟାଲ ଆପଣ ଖୋଲିଦେଲେ ଲାଷ୍ଟକୁ?
ଆଜ୍ଞା, ଏଠି ସବୁର ସଲ୍ୟୁସନ୍ ଅଛି। ଆପଣ ଯେକୌଣସି ବି ମୋବାଇଲ ନେଇକି ଆସନ୍ତୁ, ଅନ୍ୟ କାଉଣ୍ଟର ବି କେଉଁଠି ବି ମୋବାଇଲ ରିପେୟାର କରିଥିବେ, ସେଇ ମୋବାଇଲ ବି ନେଇକି ଆସନ୍ତୁ, ଆମେ ଆପଣଙ୍କୁ ସର୍ଟ ଆଉଟ୍ କରିକି ତାର ଦେଇବୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥାଉ।
ମେଡିକାଲ ଡାକ୍ତର ରହୁଛନ୍ତି, ଏଠି ଇଞ୍ଜିନିୟର ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବେ।
ଇଞ୍ଜିନିୟର ଚେଞ୍ଜ ହେଲେ ମୋବାଇଲ ଖରାପ ହେଇଯାଉନି?
ନାଇଁ ସାର୍, ସେମିତି ହେବନି ସାର୍ କେବେ ବି।
ଯୋଉ ରହୁଛି 199 ଡିପିରେ ଆପଣ ମୋବାଇଲ ତିଆରି କରିକି ଦଉଛନ୍ତି, ତ ଇଏମଆଇ ଫାସିଲିଟି କ'ଣ କେମିତି ରହୁଛି?
ଇଏମ୍ଆଇ ଫାସିଲିଟି ସାର୍, ପ୍ରଥମତଃ ରହୁଛି ଏଜ୍ କ୍ରାଇଟେରିଆ ରହୁଛି, ସେ 18ରୁ 60 ଭିତରେ ଏଜ୍ ରହିଥିବା ଦରକାର। ତା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଥିବା ଦରକାର। ତ କଷ୍ଟମର କିଛିଟା ଆମର ଏବେ ଦୋକାନ ତରଫରୁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ତ କଷ୍ଟମରକୁ ସେଇଟା ଆମେ ବୁଝେଇବୁ। ଯଦି କଷ୍ଟମର ରାଜି ହୁଅନ୍ତି, ତାହେଲେ ସିଏ ତାଙ୍କ ଇଏମ୍ଆଇରେ କରିକି ନେଇପାରିବେ repair।
ଯାହାର ସିବିଲ ସ୍କୋର ଭଲ ନାହିଁ, ତାକୁ କ'ଣ ଆପଣ ଡାଉନ 199ରେ କରିପାରିବେ କି?
ନାଇଁ ସାର୍, କେବେ ବି ଆମେ କରିପାରିବୁନୁ, କାରଣ ସେଟା ତ ସିବିଲ ଆପଣଙ୍କର ପ୍ୟାନ୍ ଇଣ୍ଡିଆ ରହୁଛି ନା, ଯାହା ବି ହେଲେ ଆମେ ସେଟା କେବେ ବି କରିପାରିବୁନୁ। କିନ୍ତୁ ଆମ ଦୋକାନ ତରଫରୁ କିଛିଟା ବି ଫେସିଲିଟି ରହୁଛି, ତା ଫେସିଲିଟି ରହୁଛି। ଆପଣ ଦୋକାନ ଭିଜିଟ୍ କରନ୍ତୁ। ଦୁଇଟା ଦୋକାନ ଆମର ଅଛି, ଗୋଟେ ବାପୁଜୀ ନଗର ପାଣିଟାଙ୍କି ଲେନ୍ରେ ଅଛି, ଆଉ ଗୋଟେ ଆପଣଙ୍କର ଏଇଟା ନ୍ୟୁ ଏବେ ଓପନ୍ ହେଲା ଫରେଷ୍ଟ ପାର୍କ ଛକରେ, ଆପଣଙ୍କର ପାଖରେ, ଫରେଷ୍ଟ ପାର୍କ ବ୍ୟାକଗେଟ୍ ଛକର ଏୟାରପୋର୍ଟ ଟ୍ରାଫିକ୍ 80 ମିଟର ପଛକୁ ରହୁଛି।
ଖାଲି
ଓସିଏ ଉପରେ କ'ଣ ଫେସିଲିଟି?